ହେଲାନି। ଫେରେ ଆମେ ଆଉ ଗୋଟେ ମିସ୍ତ୍ରୀ ମଗେଇଛୁ ହାଇଦ୍ରାବାଦରୁ। ପତି କାମ ଷ୍ଟାର୍ଟ ହେଇଯାଇଛି। ମୋ କାନ କଣା ହେଇଗଲା। ଆଜି ଆମେ ଆସିଥିଲୁ ଆମ ଗାଡ଼ି କାମ ପାଇଁ।
ଯାଇଥିଲା, ବର୍ତ୍ତମାନ
ପତି ବର୍ତ୍ତମାନ ଭାଙ୍ଗି ଯାଇଛି, ଲେଦରେ ଅଛି। ଲେଦରେ ଭାଇଙ୍କୁ ଦିଆହେଇଛି କାମ ପାଇଁ। କାମ କେମିତି
କାମ ବର୍ତ୍ତମାନ ଆରମ୍ଭ ହେଉଛି।
ସେଇଟା କଟା ହବ, ପତିଟା କଟା ହବ ଏଟା ଇଏ ହବ, କହ।
ପତିଟା ଆମର କଟା ହବ।
ହେଇଯାଇଛି, କହିପାରିଲା।
ଆଉ ତମର ଅଏଲ୍ କ'ଣ ଚେଞ୍ଜ ହେଉଛି ବା ସେପଟେ? ଏଟା ଆମର ସେଣ୍ଟର ବୋଲ୍ଟ କ'ଣ ହବ?
ସେଣ୍ଟର
ସେଣ୍ଟର ୱେଲ୍ଡିଂ ହବ। ଆମର ଗାଡ଼ି କାମ ହେଉଛି ଆଲ, କିନ୍ତୁ ଏଠି ବସିକି, ଚେୟାରରେ ବସିକି, ଫ୍ୟାନ୍ ତଳେ ବସିକି ଭାବୁଛନ୍ତି କ'ଣ। କିନ୍ତୁ ମଉସା ବୁଢ଼ା ଲୋକ, ସିଏ ଯାଇ ଖରାରେ ଖଟୁଛନ୍ତି।
ହଁ।
ଖରାରେ ସେ ଏପଟ ସେପଟ ହେଉଛନ୍ତି।
ବୋଇକି
ସେ ସେତେ ଦେଖନ୍ତୁ ସାଙ୍ଗମାନେ, ଯେତିକ ପତି ସବୁ ମଉସା ଟେକିକି ଆଣିଛନ୍ତି। ପୁଅ ଏଇ ମୋବିଲ ବାଲ୍ଟିଟା ସେ ସେପଟ ଯେଉଁ ଇଏ ଆମର ପୁରା ସେ ପୁରା ଇଏ କରିକି ଆସିଛନ୍ତି।
ମୁଁ ଟେକିଲି। ଭାଇ, ମୋ ହାତ ଦେଖ। ଘରକୁ ତ ପଳେଇଥାନ୍ତୁ ଖାଇବା ପାଇଁ। ଆଉ ତମେ ତ ଏମିତି କହିବା କଥା କି ଆଜି କାମ କରୁନି ଲୋକ।
ଇଏ ଗାଡ଼ି ଦେଖ, ଗାଡ଼ି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଲାନି। ଗାଡ଼ି ସେମିତି ମଉସା ପରେ ଏପର୍ଯ୍ୟନ୍ତ ଟାଇମ୍ ବାଜିଲାଣି 2ଟା, ମଉସା ଖାଇନାହାନ୍ତି। ବାବୁ ଆମର ଟୋପି ଏବେ ଲଗେଇକି ବୁଲୁଛନ୍ତି, ସିଏ ଗଲେ ଖାଇବା ପାଇଁ।
ହଁ, ମୁଁ ଦେଇଦେଇକି ଯାଉଛି ପଇସା।
ଆମେ ଏବେ ଚାଲିଲୁ ଘରକୁ। ମଉସା ଖରାରେ, ସେ ଖାଇନାହାନ୍ତି, ସେ ଖାଉ ଖାଉ 3ଟା ହେଇଯିବ। ଇଏ ଆମର ମାଲିକ।
ଖାଇବା ଆଣିକି ଆସିବା। ଭାଇ, କେତେ ହେଲା? କେତେ ଟଙ୍କା ଆସିଲେ? 950 ଟଙ୍କା। ଯାଉଛୁ ଖାଇବା ପାଇଁ, ଖାଇକି ଆସୁ। ଖାଇବା ପାଇଁ ଯାଉଛୁ, ଖାଇକି ଆସୁ।
ଭାଇ, ଆସୁଛୁ ଖାଇକି। ବ୍ଲଗ।
ଏଟା ଆମ ବିଦେଶୀଙ୍କ ଗାଡ଼ି। ଭୋଗ ଟିକେ ଭାଇ, ଭୋଗ ଟିକେ ପୁରେଇ ଦେ।
ଭୋଗ ନେବା, ନଡ଼ିଆ, କଦଳୀ ଫଦଳୀ ସବୁ।
ଚାରିଟା କଣ ଦଉଛ?
ହୁଁ। ସେ ଦଉନା।
ମୋ ମାଉସୀ ଘର ପୋଟଳ ଆମେ ପଇସା ଦେଇକି ନେଉଛୁ।
ପୋଟଳ କିଲୋ କେତେ ଅଛି?
ଯାତ୍ରା ଅଛି, ଆଉ ଯାତ୍ରା ପାଇଁ ପଇସା ଭିଡ଼ିକି ନେବ। ଆଉ ତାକୁ ଦେଇଦେମି।
ହାଟକୁ ଆସିଥିଲୁ ଆମେ। ବର୍ତ୍ତମାନ ଆମେ ଏଇ ପହଞ୍ଚିଗଲୁ ସେ ପିଲା ପାଖରେ। ଦୀର୍ଘ 3 ବର୍ଷ ପରେ ଭେଟ ହେଇଛି ସେ।
140 ଟଙ୍କାରେ ସବୁ ପୋଟଳ ନେଇଗଲୁ। ମଟନ ରେଟ୍।
ପୋଟଳ
ନେଲୁ ସେତିକି ଟଙ୍କାରେ, କଲରା ନେଲୁ 25 ଟଙ୍କାରେ।
ଗାଡ଼ି କେତେ ବାଟ କ'ଣ କାମ କଲା ଦେଖୁଛୁ। ଗାଡ଼ି ତ କିଛି କାମ ହେଇନି।
ଗ୍ରୀସ୍ ଟିକେ ମାରିଦେବା କି ଇଏରେ? ତମେ ଖାଇଦିଅ ମ।
ଏବେ ସିଲିଣ୍ଡର ପଳେଇ ଆସିଲା, କଟା ହେଇକି କାଚ ଲାଗିବ, ଡୋର କାଚ।
ଭାଇ, ପୁରା ଦହି ହେଇଯାଇଛି। ଦହି ଦେଖୁନୁ, ପୁରା ଇଏ ପୁରା ଗ୍ରୀସ୍ ହେଇଯାଇଛି। ଏଟା ଚେଞ୍ଜ କରିସାରିଲା ପରେ ବି ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ। କ'ଣ ମୁଁ ଭାବୁଥିଲି ଟିକେ ଡିଜେଲ ପୁରେଇକି ବାହାର କରିଦେଲେ ଯାଇଥାନ୍ତା, ସଫା ହେଇଥାନ୍ତା। ନା କି? ତମେ ଖାଇଦିଅ, ଖାଇଦିଅ। ଏଇଟା କ'ଣଟା? ଏଇଟା କ'ଣ ହେଇଛି? ଏଇଟା ବା ଲାଗିବ ଏଇଟା।
ସେଣ୍ଟର ବୋଲ୍ଟଟା।
ସେଣ୍ଟର ବୋଲ୍ଟଟା ସେଇଟା ତ ଆସିଛି, ଗୋଟେ କ୍ଲିପ୍ ଆସିଛି, ଆଉ କିଛି ଆସିନି। ତମ ସର୍ଫ ରଖିଛ?
ନାଇଁ, ଏଇ ଭିତରେ ଅଛି, ବନ୍ଦ କରି ନାଇଁ।
ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା। ଏପର୍ଯ୍ୟନ୍ତ ମଉସା ଖାଇନାହାନ୍ତି।
ସାବୁନ ଅଛି।
କିନ୍ତୁ ଏ ପୁଅ ଖାଇ ପିଇକି ଶୋଇକି ଉଠିକି ବୁଢ଼ା ବାପକୁ ଖଟଉଛନ୍ତି। ଖାଇନାହାନ୍ତି ପିଇନାହାନ୍ତି, ସେ ଭୋକରେ ପଡ଼ିଛନ୍ତି। କିନ୍ତୁ ପୁଅ ପୁରା ଅଏସ କରିକି ଶୋଇ ଉଠିକି ଏବେ ଖାଇବା ଆଣିକି ଆସୁଛନ୍ତି। ସେ ଖାଇବେ କେତେବେଳେ? ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି।
ବାପା 4ଟାରେ ଖାଆନ୍ତି।
ସକାଳୁ କିଛି ଖାଇନାହାନ୍ତି।
ବାପା 4ଟାରେ ଖାଆନ୍ତି।
ସକାଳୁ ପୁଅ ପଠାଇ ଦେଇଛନ୍ତି, 2 ଟ୍ରିପ୍ ବାପା କରିକି ଆଇଛନ୍ତି। ତାପରେ ଗାଡ଼ି ଭାଙ୍ଗିଛି, ଗାଡ଼ି ଭାଙ୍ଗି ପଡ଼ିଛନ୍ତି ଏଠିକି ନା ଏପର୍ଯ୍ୟନ୍ତ ପୁଅ ଦେଖା ନାହିଁ କି ଦର୍ଶନ ନାହିଁ।
କୋର୍ଟ ବାଲା ଆସିକି କହିବେ।
ଏଠି 2 ପିସ୍ ପତି ପଡ଼ିଛି, ସେଠି ପତି ଗୁଡ଼ା ପଡ଼ିଛି।
ହାତଟା ଧୋଇକି ପାଟିରେ ପୁରେଇ କଣ ଯିବ? ହାତରେ ପାଣି ବୋତଲ ପାଣି।
କାଚ କମ୍ପ୍ଲିଟ୍ ହେଇଗଲା।
17 ନମ୍ବର
ପତି କାମ ଷ୍ଟାର୍ଟ ହେଇଯାଇଛି। କାନ କଣା ହେଇଗଲା।
ଦେଇଦେଲୁ। ନା ନା, ତାକୁ ଦେବା ଆଉ। ମିଳିଲାନି ଆଉ।
କମ୍ପ୍ଲିଟ୍ ହେଇପାରିଲାନି।
ପାରିଲେନି। ଫେରେ ଆମେ ଆଉ ଗୋଟେ ମିସ୍ତ୍ରୀ ମଗେଇଛୁ ହାଇଦ୍ରାବାଦରୁ। ମିସ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି ଗାଡ଼ି ପତି ଖୋଲା ହେଇଛି, ସେ ଡ୍ୟାସବୋର୍ଡ଼ ଦେଖୁଛନ୍ତି। ଗାଡ଼ିର କାମ ହେଉଛି ପତି, କିନ୍ତୁ ସେ ଡୋର୍ ଦେଖୁଛନ୍ତି।